ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରିଚାଳକ କହୁଛି। ଆଜି ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଯେଉଁ ଯୋଗ ଦେଇଥିଲେ 17/3/2023 ଶୁକ୍ରବାର ଦିନ ଦଶମୀ ତିଥିରେ ଆମର ଯୋଗ ଦେଇଥିଲେ, ସେ ଅନୁସାରେ ଆମର ଶୁଭ ଖୁଣ୍ଟି ଆଜି ସ୍ଥାପନ ହେଲା।
ତଳିଆ ଦିଅ,
ସେଥି ପୂର୍ବରୁ ଆମର ପାରମ୍ପରିକ ସିଦ୍ଧାନ୍ତି ପ୍ରଥମେ ଗଣେଶ ପୂଜା କଲେ, ତାପରେ ତାଙ୍କେ ଯାତ୍ରାର ଡେଟ୍ ଘୋଷଣା କଲେ। ବ୍ରହ୍ମପୁର ପବ୍ଲିକ ଆଗରେ ଡେଟ୍ଟା ଘୋଷଣା କଲେ। ଆମର ଠାକୁରାଣୀ ଯାତ୍ରା 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା କରିବା ପାଇଁ ତାଙ୍କେ ଯୋଗ ଦେଇଛନ୍ତି। ସେ ଅନୁସାରେ ତାଙ୍କେ ସବୁ ପବ୍ଲିକକୁ ଜଣାଇଲେ। ତାପରେ ଆମେ ସବୁ ମିଶି ଠାକୁରାଣୀ ମନ୍ଦିର ଗଲୁ, ମାଆଙ୍କ ଆଗରେ ଡେଟ୍ ଘୋଷଣା କଲୁ।
ଲେବେଲ ଦିଅ।
ତାପରେ ଶୁଭ ଖୁଣ୍ଟି ପୂଜା ହେଲା। ପୂଜା ହେଲା ପରେ ପୁଣି ଆମେ ଦେଶୀବେରା ସାହି ଆସିଲୁ ମାଆଙ୍କ ପୀଠଙ୍କର।
ସାର୍, କେତେବେଳେ ଗଲେ ଏଇଠୁ? କେତେବେଳେ ଗଲେ, କେତେବେଳେ ଆସିଲେ? କ'ଣ ଏଇଠି ମିଟିଂ ହେଇଥିଲା, କ'ଣ କହିଲେ ତା ବିଷୟରେ?
ଆମର ରାତି 10ଟା ବେଳକୁ ଏଇଠି ମିଟିଂ ହେଇଥିଲା। ସେ ମିଟିଂରେ ଡେଟ୍ ଏଇଟାରେ ସବୁ ବ୍ରହ୍ମପୁରର ସବୁ ପବ୍ଲିକ ଉପସ୍ଥିତ ଥିଲେ।
କିଏ କିଏ ଉପସ୍ଥିତ ଥିଲେ?
ଆମର ଯେମିତିକି ଆମର MLA ଥିଲେ, ତାପରେ ମେୟର ତରଫରୁ ଲୋକ ଆସିଥିଲେ, ତାପରେ ସବୁ କର୍ପୋରେଟର ସବୁ ଆସିଥିଲେ, ଆଉ ବ୍ରହ୍ମପୁରର ସହରର ସବୁ ଜାଗାରୁ ସବୁ ପବ୍ଲିକ ଆସିଥିଲେ।
ଲେବେଲ ଦିଅ,
ତାପରେ ବଜାର ଚାରିଆଡ଼ର ସବୁ ୟୁନିୟନର ସବୁ ଲୋକ ଉପସ୍ଥିତ ଥିଲେ। ଆଉ ସେଥିରେ ସବୁ ମିଶିକିରି ଆମେ ଠାକୁରାଣୀ ମନ୍ଦିର ଗଲୁ। ସେଇଠି ମାଆଙ୍କ ଆଗରେ ଡେଟ୍ଟା ଜଣେଇଲୁ।
ଲେବେଲ ଦିଅ।
ସେଇଠି ଶୁଭ ଖୁଣ୍ଟି ପୂଜା ହେଲା। ପୁଣି ଦେଶୀ ବେରା ସାହି ଆସିଲୁ, ଶୁଭ ଖୁଣ୍ଟି ସ୍ଥାପନ ହେଲା।
ତ କେତେ ମାସ ଚାଲିବ ଏଇଟା? କେତେ ଦିନ, କେତେ ମାସ?
ନାଇଁ, 4/4/2023ରୁ 1/5/2023 ପର୍ଯ୍ୟନ୍ତ 28 ଦିନ ଯାତ୍ରା ପାଇଁ ଯୋଗ ଦେଇଛନ୍ତି।
28 ଦିନ।
ସେ ଅନୁସାରେ ଏକା ଆମେ କଲେକ୍ଟର ପାଖରେ ପରମିସନ୍ ପାଇଁ ଆପ୍ଲାଏ କରୁ ଆଉ ସବୁ ଡିପାର୍ଟମେଣ୍ଟକୁ ଜଣାଉ।
ପରମିସନ ଆସିଛି ଏବେ ଏତିକି ଦିନ ପାଇଁ?
ନାଇଁ, ଆମର ନିୟମ ହେଉଛି ଯେଉଁଠି ଆମର ପ୍ରଥମେ ମିଟିଂ ହେବ, ମିଟିଂରେ ଯେଉଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯେଉଁ ଡେଟ୍ଟା ଦିଅନ୍ତି, ତାଙ୍କେ ତିଥି ନକ୍ଷତ୍ର ଏସବୁ ଦେଖିକି ଡେଟ୍ଟା କାଢ଼ନ୍ତି।
ରୁମ୍ଟା ଲଗ ଭାଇନା।
ସେ ଡେଟ୍ ଅନୁସାରେ ଆମେ ସେ ଡେଟ୍କୁ ଧରିକିରି ଆମେ କଲେକ୍ଟରଙ୍କୁ ପରମିସନ୍ ପାଇଁ ଆପ୍ଲାଏ କରୁ।
ଓକେ, ଠିକ।
ବୁଢ଼ୀ ସାଆନ୍ତାଣୀ ଠାକୁରାଣୀ ଯାତ୍ରା ପାଇଁ ଆଜି ଶୁଭ ଖୁଣ୍ଟି ସ୍ଥାପନ ହେଲା। ଏହି ଅବସରରେ ଦେଶୀବେରା ସାହିତ୍ୟ ମାଙ୍କ ପୀଠ ପାଖରେ ଯେଉଁ ସଭା ହେଲା, ସେ ସଭାରେ ନିର୍ଣ୍ଣୟ କରାଗଲା ସିଦ୍ଧାନ୍ତିଙ୍କ ଜରିଆରେ ଯେ ଆସନ୍ତା ଏପ୍ରିଲ 4 ତାରିଖରେ ମା ଆଗମନ ହେବେ ବାପ ଘରକୁ ଏବଂ ମେ 1 ତାରିଖରେ ପ୍ରତ୍ୟାବର୍ତ୍ତନ ହେବେ। ଆଜି ଏ ଶୁଭଖୁଣ୍ଟ ସ୍ଥାପନ ଅବସରରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆପଣ ଜାଣିବେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଏ ଯାତ୍ରା ଆଉ ଉଜ୍ଜଳମୟ ହେବ ଏବଂ ଆପଣମାନଙ୍କର ସହଯୋଗ ଏବଂ ପ୍ରଶାସନର ସହଯୋଗ, ଜନସାଧାରଣ ସହଯୋଗ ନିତାନ୍ତ ଆବଶ୍ୟକ। ତେଣୁ ଏଇ ଯେଉଁ ଉତ୍ସାହ ଉଦ୍ଦୀପନାକୁ ବଜାୟ ରଖିବା ପାଇଁ ଆପଣଙ୍କ ପ୍ରଚାର ପ୍ରସାର ଆହୁରି ଜୋରଦାର ହେଉ।
କିନ୍ତୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଯେଉଁ ଗଲା ଯାତ୍ରା ବର୍ଷ ହେଇଥିଲା,
ଗତ ବର୍ଷ ଯେଉଁ କୋଭିଡ କଟଣା, ଗତ ଯାତ୍ରାରେ ଯେଉଁ କୋଭିଡ କଟଣା ହେଲା, ତେଣୁ ସୀମିତ ଭାବେ 11 ଦିନ ଯାତ୍ରା ହେଇଥିଲା। ସେଇ 11 ଦିନ ଯାତ୍ରା ସେମାନେ ବି କହିଥିଲେ ପ୍ରଶାସନିକ ମାନେ ଯେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଆଗାମୀ ଯେଉଁ ବର୍ଷ ଯାତ୍ରା ହେବ ସହଯୋଗ କରୁ। ନିଶ୍ଚିତ ଭାବେ ଆମକୁ ପ୍ରଶାସନିକ ଅଧିକାରୀମାନେ ସାହାଯ୍ୟ ସହଯୋଗ କରିବେ ଏବଂ ଜନସାଧାରଣ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଜୟ ମା ବୁଢ଼ୀ ଠାକୁରାଣୀ।
ମା ହେଉଛନ୍ତି ଆମ ବୁଢ଼ୀ ଠାକୁରାଣୀ, ମା ହେଉଛନ୍ତି ସାଆନ୍ତାଣୀ। ସାଆନ୍ତ ହେଉଛନ୍ତି ଜଗନ୍ନାଥ, ସାଆନ୍ତାଣୀ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ମା ହେଉଛନ୍ତି ଲକ୍ଷ୍ମୀ ରୂପିଣୀ। ମା ଏ 4 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ମା କନ୍ୟା ରୂପରେ ଆସିକରି ଆମର ସନ୍ତାନ, ଆମ ଝିଅ ହିସାବରେ ଆସିକରି ବ୍ରହ୍ମପୁର ସହରରେ ପୂଜା ପାଇବେ। ଯେତେବେଳେ ଝିଅ ରୂପରେ ଆସନ୍ତି, ସେ ସମୟରେ ବ୍ରହ୍ମପୁର ସହରରେ ପାଣି ସମସ୍ୟା ଥିଲେ ସୁଦ୍ଧା ଏତିକି ଦିନ ପର୍ଯ୍ୟନ୍ତ ପାଣି ଅସୁବିଧା ହେବନି କି ଦୁର୍ଘଟଣା ଘଟିବନି, ଅଘଟଣା ଘଟିବନି, ସମସ୍ତେ ଶାନ୍ତି ରୂପରେ ରହିବେ। ଆଉ ଯେଉଁ ଝିଅ ବ୍ରହ୍ମପୁର ସହରକୁ ଆସିବ, ସେ ଝିଅ ମାସ ମା ଗଲା ପର୍ଯ୍ୟନ୍ତ ସେ ବ୍ରହ୍ମପୁର ସହରରେ ଝିଅ ହେଇକି ରହିବ, ଆଉ ବାପ ଘରୁ ଶ୍ୱଶୁର ଯାଇପାରିବନି। ତେଣୁ ଏ ମା ଯେଉଁ ଶାନ୍ତି, ଗତ ବର୍ଷ ଯେଉଁ ଘଟଯାତ୍ରା ହେଇପାରିନଥିଲା, ଯେଉଁ ମାନସିକ ଧାରୀ ରହିଥିଲେ ଉପବାସ କରିକି କରିପାରିନଥିଲେ, ଏ ବର୍ଷ ଘଟକ ଯାତ୍ରା ବିଶେଷ କରି ବଢ଼ିବ ଆଉ ଭକ୍ତ ସଂଖ୍ୟା ମଧ୍ୟ ବଢ଼ିବ। ଯେହେତୁ କି ଖୋର୍ଦ୍ଧାଠୁ ଆରମ୍ଭ କରି ଶ୍ରୀକାକୁଲମ ପର୍ଯ୍ୟନ୍ତ, ଛତିଶଗଡ଼ ପର୍ଯ୍ୟନ୍ତ ମାଆଙ୍କର ଭକ୍ତ ଅଛନ୍ତି, ମାଆଙ୍କର ମାନସିକ କରିଥାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆସିବେ, ଗହଳି ହେବ। ଆଉ ପ୍ରଶାସନ ତରଫରୁ ମଧ୍ୟ ଆମେ ନିବେଦନ କରୁଛୁ, ପ୍ରଶାସନ ନିବେଦନ କରୁଛୁ ଯଥାଶୀଘ୍ର ଯେମିତି ବ୍ୟବସ୍ଥା ଭଲ ହେଇପାରିବ ସେମିତି କରାଯାଉ। ଆଉ ମା ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ଏ ବର୍ଷ।